ଯେଉଁଦିନ ଯାଇଥିଲେ ଲଙ୍କା ଦହନ, ଲଙ୍କା ଦହନ ସାରି ଫେରିବା ବେଳେ ଗୁଣ୍ଡାଏ ଝାଳ ପଡ଼ିଲା ଜଳରେ। ସେ ଗୁଣ୍ଡାଏ ଝାଳ ମହାବୀର ଭକ୍ଷଣ କରି ତା ଗର୍ଭରେ ହୋଇଗଲା ଜାତ। ସେ ମହାବୀରଙ୍କୁ ଭକ୍ଷଣ କରି ତା
ତାହା ଶୁଣି ହନୁ ବୀର ଛାଡ଼ିଲା ସତ୍ୱର, କହ କେମନ୍ତେ ହୋଇଲୁ ମୋହରି କୁମର। ମୁହିଁ ଅଟେ ହନୁମାନ, ନାହିଁ ମୋର ନାରୀ, ପତ୍ର ଉପୁଜିଲୁ କାହୁଁ କହ ଚାରି ଚାରି।
ହୀନସ୍ତାରେ ନାହିଁ ମୋର ନାରୀ, ପୁତ୍ର ତୁହି କିପରି ଉପୁଜିଲୁ ତାହା ମୋତେ କହିଲୁ ବୁଝାଇ।
ଯହୁଁ ଏମନ୍ତ ଶୁଣିଲା ସେ ମକରଧୋଜ, ଜାଣିଲା ଏବେ ସାଗର ପବନ ଆତ୍ମଜ। ପାଦ ନିଛାମରେ ଯେକ ହରି ଯୋଡ଼ି କର, କହେ ସଦାଶିବ ମୋର ଦୋଷ କ୍ଷମା କର। କହେ ମହାବୀର ଶୁଣ ହେ ପିଅର, ସେଦିନେ ସୀତା ଖୋଜିଲ। ଲଙ୍କା ରାଷ୍ଟ୍ର କରିଲ ଅନିଷ୍ଟ, ଲଙ୍କା ଦହନ କରିଲ ହେ ବାହୁଡ଼ିବାର ବେଳେ, ବିନ୍ଦୁ ଟଳି ପଡ଼ିଲା କଜଳେ ହେ ବାହୁଡ଼ିବାର ବେଳେ। ମହାବୀର କହିଲା ଗିଳେ ହେ ବାହୁଡ଼ିବାର ବେଳେ। କେତେ ଦିନେ ସେହୁ ମହାଗୁଣେ ଧୀବର ଜାଲେ ପଡ଼ିଲା। କେତେ ଦିନେ ସେହୁ ମହାଦିନେ ଧୀବର ଜାଲେ ପଡ଼ିଲା।
କେଉଁଠାରେ ଦେବୀ ମନ୍ଦିର ପାଇବି, କେଉଁଠାରେ ବନ୍ଦୀ ଘର? ରଘୁବଂଶନାଥ ଅଛନ୍ତି କାହିଁକି? ଏହା ମତେ ଅଗୋଚର ଯେ, କେମନ୍ତେ ମୁଁ ଦେଖିବି? କାହାଠାରୁ ସଂକେତ ପାଇବି ଯେ, କେମନ୍ତେ ମୁଁ ଦେଖିବି? ମୁଖେ ହେଉ ମନେ ଭାବି ଯେ, କେମନ୍ତେ ମୁଁ ଦେଖିବି? ଏ ଅନ୍ତେ ପାଞ୍ଚିଲେ ଶୁଣ ହେ ସଖୀ, ଜଳ ନେବା ପାଇଁ ନାରୀ। କାଶେ କୁମ୍ଭ ଧରି ଆସନ୍ତି ବାହାରି। ଭଗବାନୀ ଉଚାରି ଯେ, କେହୁ ବୋଲେ ଗଣିତ। ଆଜି କଥା ମୋର ବିପରୀତ ଯେ, କେହୁ ବୋଲେ ଗଣିତ।
କହିବାକୁ ଭୟ ଲାଗେ ଚିତ୍ତ ଗୋ, କେହୁ ବୋଲେ ଗମିତ। କଲେ ପାଏ ବୃଦ୍ଧାକୁ ଆଙ୍ଗୁଳି ରହସ୍ୟରେ ଫସାରନ୍ତି। କେଉଁ କଥା ଭୟ ଲାଗୁଅଛି କହ, ଛାଡ଼ିବୁ ନାହିଁ ଏ ଘାଟି ଯେ, ଶୁଣି କଥା ତୋହରି।
ହେଉଅଛି ଭାରି ଯେ, ଶୁଣି କଥା ତୋହରି।
ଚାଲି ରଥ ଉଚାରି ଯେ, ଶୁଣି କଥା ତୋହରି। ଆଲୋ, ଆଜିକାଲି କାଳମେଘ ଯାହା, ଆମେ ସଅଳ ସଅଳ ଗାଧେଇକି ପାଣି ନେଇକି ଆମେ ଚଞ୍ଚଳ ପଳେଇବା। ଆଲୋ ଜାଣିନି, ଆଜିକାଲି ଯୋଉ ଯୁଗ ହେଲାଣି ନା,
ଖାଲି ତ ହଁ ହଁ।
ହଁ।
ମୁଁ କଲିକତାରେ ରହୁଥିଲି, କିନ୍ତୁ କଲିକତା ଭଳିଆ ଏଠି ନାହିଁ, ବୁଝିଲୁ? ଆଉ ଏବେ ଯୋଉ ଆମ ଆସିଛନ୍ତି ମୋଦି ବାବୁ, ମାଲୋ
ଅଲଗା ଲୋ।
ଆଲା I, ଶୁଣୁଛୁ? କଲିକତାରେ ଜିନି ପିନ୍ଧି, ଗଞ୍ଜି ପିନ୍ଧି, ଲିପଷ୍ଟିକ ପଟା ପଟା ମାରି ଆମେ ଯାହା ବୁଲୁଛୁ, ଏଠି ସେୟା ନାହିଁ।
ଟାଣ।
I I, ଶୁଣୁ, ମୁଁ ସେଠି ଗୋଟେ ଜାଗା କିଣିଛି, ବୁଝିଲୁ? ମୁଁ ତ ଯାହା ନେବି ନେବି, କିନ୍ତୁ ତୁ ମୋ ସାଥିରେ ଯିବୁ। ତୁ ଗଲେ ନା ଦେଖିବୁ ସେଠି କେମିତି ମୁଢି ଘୁଗୁନି ଖାଉଛନ୍ତି।
କହେ
ଦ୍ରୌପଦୀ ଆଉ ଧରି ଆଣିବାର ଦୁଇଟି। ଆହା କି ସୁନ୍ଦର ଯୁବା କଳେବର, ଦେବୀ କି ବହି ଦେବତୀ ଯେ, କିଏ ଧୈର୍ଯ୍ୟ ଧରିବ? ସତ୍ୟ ପର କାହିଁ ନ କହିବ ଯେ, କିଏ ଧୈର୍ଯ୍ୟ ଧରିବ? ଆଲୋ ଏ ନାତୁଣୀ ମାନେ, ଆଲୋ, ତମକୁ ଆଜିକାଲି ବିଶ୍ୱାସ ନାହିଁ। ମୁଁ ସତ କଥା କହିବି ଯେ ମୋର ବିଶ୍ୱାସ ହଉନି। ତମେ ମାନେ ଯଦି ନିୟମ କରିକି କହିବ, ତାହେଲେ ମୁଁ କହିବି। ହଁ।
ଛୁଇଁ କହୁଛୁ, ମୁଁ କାହାକୁ କିଛି କହିବିନି।
କହିବୁ ନା? ହଉ।
ଆଲୋ ଆଇ, ମୁଁ ତ ନାଣ୍ଡି ବଗୁଲି ଛୁଇଁ କହୁଥିଲି, କାହାକୁ କହିବିନି।
ହଁ, ହଉ।
ରାଜା ଜାଣିଲେ ଶିର ଛେଦିବ ଯେ ଘଟ ଧରିବ।
ଇଏ ଇଏ କଥାଟା ଯେମିତି ଗୋଟେ କାନରୁ ଦି କାନ ହବନି। ଯଦି ଏ କଥା ରାଜା ଜାଣିବ ନା, ତମ ମୁଣ୍ଡ କାଟିକି ଗଣ୍ଡି ନେଇକି ନଦୀରେ ପକେଇଦେବେ। ହଁ।
ଶୁଣିଲ ବାଣୀ ସହରି ପଚାରନ୍ତି ସେ
ଦେବୀ ମନ୍ଦିର କିଏ ଦେଖାଇ ଦିଏ ଆମ୍ଭକୁ ଯେ ଶୁଣି ବୃଦ୍ଧା ବୋଲଇ।
ଶଙ୍କର, ଶଙ୍କର, ଏ।
ପୁର ବନ୍ଦୀ ଘର ଏହି ଯେ ଶୁଣି ବୃଦ୍ଧା ବୋଲଇ।
ସିଧା ପରା।
ଦେଖିବାରେ ଏତେ ଇଚ୍ଛା, କୋଉଟା ବନ୍ଦୀ ଘର, କୋଉଟା ଦେବୀ ମନ୍ଦିର, ତାହେଲେ କାନ ଖଡ଼ ଖଡ଼ କୁଆଡେ ଜଗିକି ବସିଛନ୍ତି ମହିରାବଣ ସୈନ୍ୟମାନେ। ତମେ ପାଦ ଚିପି ଯାଇକି ମୁଁ ଯୋଉଠି ଦେଖେଇବି ସେଇଠି ଠିକିନା ଦେଖିକି ବାହୁଡ଼ିକି ଆସିବ।
ଆଇ, ମୁଁ ଗୋଟେ କଥା କହିବାର ଅଛି।
ହଁ। କଣ?
ମୁଁ ଯେତେବେଳେ ମନ୍ଦିର ଟିକେ ଯିବିନି, ମୋ ସାଙ୍ଗର କିଛି ହଉନି।
ହଁ। ହଁ, ହଉ।
ଟିକେ ମାଗିବି ବର।
ହଁ, ହଉ ଆଉ।
ତୁ ରହିବୁ କିନ୍ତୁ ମୋ ପାଖରେ, ଆଁ?
ହଁ, ହଉ ହଉ, ଆସ। କୋଉଠିକି ଯିବା? ବନ୍ଦୀ ମନ୍ଦିର ଦେଖିକି ଆସିବା ହାରି।
ହଁ ଭାଇ।
ହଉ ହଉ, ଆସ ମୋ ସାଙ୍ଗ।
ଆରେ କଣ ଅସୁର ନା କଣ ଦାନ୍ତ କେଡ଼େ ଏଡ଼େ? ଆଲୋ ମା, ଆଇ, ତାଙ୍କର ଆଜି ତେଲ ନାହିଁ କିଲୋ? କଣ ତେଲ ନାହିଁ, ତେଲ ଲମ୍ବା ଲମ୍ବା।
ଏଇଟା ହଉଛି ବନ୍ଦୀ ଘର। ଏଇ ବନ୍ଦୀ
ଏ ଆଇ, ତୁ ତ ଖାଲି ଡର କରୁଛୁ ଆଉ।
ଜୀବନକୁ କାହାର
ଏତେ ଦିନ ପରେ କଲିକତାରୁ ଆଇଛି, ଟିକେ ଭାବୁଛି ଟିକେ ଦେଖିକି ଯିବି।
ହଁ, ଦେଖେ ଭଲ।
ତୁ ଖାଲି ତର ତର ହଉଛୁ ଆଉ।
ଥା, ଏଇଠି ମନ ପୁରେଇକି ଦେଖୁଥା, ଆମେ ତାହେଲେ ଯାଉଛୁ।
ଏ ଆଇ, ଶୁଣୁନୁ, ମୁଁ ସେ ଦରପଣି ରାନ୍ଧିଲି, ଦରପଣ ଆଉ ମୁଁ ଗୋଟେ ରଖିବି।
ହଁ, କହ। ହଁ। ହଁ, ମୋର ତ ଆଉ ଖାଲି ବାଳ ଗୁଡାକ ପେଣ୍ଡା ପେଣ୍ଡା ହଉଛି, ମୁଁ ଦରପଣ ଧରିକି ମୁଣ୍ଡକୁ କୁଣ୍ଡେଇବି ଆଉ।
ଖାଲି ହଁ ହଁ ହଉଛନ୍ତି।
ଆରେ ଆସ ଆସ, ଦେବୀ ମନ୍ଦିର ଦେଖିବ, ଯୋଉଠି ତମର ମନସ୍କାମନା ପୂର୍ଣ୍ଣ ନ ହେଇଥିବ ସେଇଠି।
କୋଉଠି ପଡିବୁ?
ହଁ, ଆସ। ଦେଖିଲ, ଏଇ ଯୋଉ ମା ବସୁଛନ୍ତି, କେମିତି ବିଷ ମୂର୍ତ୍ତି ଧରିକି ବସିଛନ୍ତି। ହଁ, ଜଣେଇକି ଗୁହାରିଆ ପଡିକି ତାକୁ ମୁଣ୍ଡିଆ ମାର। ମା ଯାହା ମନ ଆସିବ ତାହା ଦେବେ। ହଁ, ନଦବାର କରିବେନି, କାହାକୁ ତ ଫେଲ କରୁନାହାନ୍ତି।
ମୁଁ ମାକୁ ମୁଣ୍ଡିଆ ମାରିଥିଲି ବୋଲି ପାଇଛି।
ହଁ, ଯ।
ଏ ମୋର ଜାଆଁଳ ପୁଅ।
ହଁ, ହଉ, ଆଉ ତିନିଟା ହଉନି, ଦିଟା କାହିଁକି ଜାଣା ଦେଲୁ?
ଆମ ଗୌରବ ନାଁ ରହିଗଲୁ।
ହଁ, ବାଗିରି, ତୁ ମୁଣ୍ଡିଆ ମାରିଲ।
ତୁ କାଇଁ ସାଇଡରେ ରହୁଛୁ? ଘର ପାଖରେ ତ ରହୁଛୁ।
ହଉ, ଆଉ କିଏ ରହିଲ? ଆରେ ମୁଣ୍ଡିଆ ମାରୁଛି। ଆରେ ଇଏ କଣ ପଛରେ ଧରୁଛି କିଲୋ ଥପିକି?